ଆଜିର ମଜାଦାର, ଲବାବଦାର, ଟେଷ୍ଟି ଟେଷ୍ଟି ପନିର କୁର୍ମା ଚାଲିଛି ତାର ପ୍ରସ୍ତୁତି। ଆଉ 5 ମିନିଟ୍ସ ପରେ ରେଡ଼ି ଏଇଟା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି କହି ଆସୁଛି, ସଦାସର୍ବଦା ଖୁସି ଆଣିବାକୁ ଆପଣଙ୍କ ଲାଇଫ୍ରେ ଯେମିତିକି ରହିପାରିବ, ସଦାସର୍ବଦା ଚେଷ୍ଟାରେ ରୁହନ୍ତୁ। ତ ଆଜି ଯେମିତିକି ଲଞ୍ଚ ବନାଇବା ଟାଇମ୍ରୁ ହିଁ ମୁଁ ଷ୍ଟାର୍ଟ କରିଦେଇଛି ଆଉ ବସିଛି କଢ଼େଇରେ ପନିର କୁର୍ମା, ଆଉ ସେଇଟା ଆଉ ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯିବ। ତାପରେ ଲଞ୍ଚ।
ଏଠି ରହିଲା ଭେଣ୍ଡି ଫ୍ରାଏ ଆଉ ଏଠି ରହିଲା ଡାଲି।
ମୁଁ କାଟିବାକୁ ଯାଉଛି ଇଡ଼ଲି ରାୱା, ମାନେ ଇଡ଼ଲି ବନାଇବା ସୁଜି ଯେଉଁଟା। ଏବେ ତ ସବୁ କିଛି ରେଡ଼ିମେଡ଼୍ ଆସିଯାଉଛି କି ଆଗରୁ କ'ଣ ଥିଲା ନା, ମୋ ମା ଥିବା, ମାନେ ଆମେ ଛୋଟ ଥିଲା ବେଳକୁ ମୋ ମା କ'ଣ କରେ କି, ପ୍ରାୟ ସେ ଟାଇମ୍ରେ ବି ପ୍ରାୟ ସମସ୍ତେ ସେମିତି ହିଁ କରୁଥିଲେ ମୁଁ ଯେତିକି ଭାବୁଛି। କାହିଁକିନା ଏଇଭଳିଆ ତ ରେଡ଼ିମେଡ଼୍ ଜିନିଷ ମିଳୁନଥିଲା ନା, ତ ଆଣିବେ ବି କେଉଁଠୁ? ଏବେ ସିନା ମିଳିଯାଉଛି, ଆମେ କିଣି ଦେଉଛୁ ରେଡ଼ିମେଡ଼୍ ସବୁ ଜିନିଷ ଉପରେ ସମସ୍ତଙ୍କର ଇଚ୍ଛା ବି ହେଇଯାଉଛି। କିନ୍ତୁ ଆଗରେ ତ ସବୁ ପ୍ରିଫର୍ କରୁଥିଲେ କି ସବୁ କିଛି ଘୋରା ଘୋରି ଘୋରଣାରେ ସବୁ ଇଡ଼ଲି ସୁଜିଟାକୁ କରୁଥିଲେ, ଚାଉଳକୁ ବତରା ବତରି କରିକି ଖୁଦ କରିକି। ଇଡ଼ଲି ଖାଇବାର ଅଛି ମାନେ ତାର ପ୍ରୋସିଜର୍ କେତେ ମାନେ ଆଗରୁ କରିବାକୁ ପଡ଼ୁଥିଲା। ତ ପୁରା ରେଡ଼ି ହେଇଗଲା, ତେଲ ବି ଉପରକୁ ଆସିଗଲା, ଦେଖିପାରୁଥିବେ। ଫ୍ଲିପକାର୍ଟରୁ ଆସିଯାଇଛି ଆଜି ଚାର୍ଜରର ୱାୟାର। କେତେ ବଡ଼ ଜିନିଷଟା ବାହାରୁଛି। ହେଇଗଲା ଅନବକ୍ସିଂ। ଅଣ୍ଟା ପେନ୍, ଏବେ ଫାଷ୍ଟ ରିଲିଫ୍ ଟିକେ ଘଷି ଦେଇଛି, ତ ସେଇଥିପାଇଁ ପେଟେଇକି ଶୋଇଛି। ଥଣ୍ଡା ଇଆଡ଼େ, ଥଣ୍ଡା ମେଡ଼ିସିନ ଖାଇଛି, ହେଲେ ବି ଛାଡ଼ିବାକୁ ନାହିଁ। କ'ଣ କି ମୋର କେତେବେଳେ ଥଣ୍ଡା, କେତେବେଳେ ଜ୍ୱର, କେତେବେଳେ ବଥା।
ଆଜିର ବ୍ରେକଫାଷ୍ଟ ଯେମିତିକି ଗତକାଲି ଦେଖେଇଥିଲି, ଇଡ଼ଲିର ବେଟର୍ କରିବା ପାଇଁ ବୋଲିକି ଇଡ଼ଲି ସୁଜି ଯେଉଁ ଖୋଲିଥିଲି, ସେଇ ଇଡ଼ଲି ସୁଜିରେ ବନା ହେଇଯାଇଛି ଫ୍ଲଫି ଫ୍ଲଫି ସ୍ପଞ୍ଜି। ଏଠି ଦେଖିପାରୁଥିବେ, ପୁରା ସ୍ମୁଥ୍ ଇଡ଼ଲି, ତା ସହ ଚଟନି ଆଣ୍ଡ ଘୁଗୁନି ତରକାରୀ।
ଆଜି ଆସିଯାଇଛି, ଗତକାଲି ତାର ୱାୟାରଟା ଆସିଥିଲା, ମାନେ ପିନ୍ଟା, ଆଉ ଆଜି ଆସିଯାଇଛି ପ୍ଲଗ୍।
ପ୍ଲଗ୍ ତ।
ସେଇଟା ତ କରାହେଇଥିଲା, ଆଉ କୋଉଟାରେ?
ପ୍ଲଗ୍ ଇୟରଫୋନ୍ ବଟା ହେଇଥାନ୍ତା।
ଡବଲ ଇଏ ପିନ୍ ବାଲାଟା କରିଥିଲୁ ପୁରା।
ନା, ସିଙ୍ଗଲ।
ଆଉ ମୋତେ ପଚାରୁଥିଲୁ ଯେ ଡବଲ ବୋଲିକି। ଅଧୁରା ଥିଲା ପିନ୍, ପ୍ଲଗ୍ ବିନା ମୋତେ ଫୋନ୍ଟା ଚାର୍ଜ କରିବା ମୁସ୍କିଲ ହେଇଯାଉଥିଲା। କାଲି ଆସିଥିଲା ଏଇଟା, ଗୋଟେ ଦିନରେ ହିଁ ଅର୍ଡ଼ର କରାଯାଇଥିଲା, କିନ୍ତୁ ଏଇଟା ଫାଷ୍ଟ ଆସିଗଲା ଆଉ ତାପରେ ଏଇଟା ଆଜି ଆସିଲା। ତାର ପ୍ଲଗ୍ଟା ସିଙ୍ଗଲ ସିଙ୍ଗଲ କାହିଁ କରିନା? କ'ଣ ପାଇଁ କରୁଥିଲୁ ସିଙ୍ଗଲ ସିଙ୍ଗଲ, ଅଲଗା ଅଲଗା? ଭଲ ଇଏ ମିଳୁନା, କାହିଁକି ନା ମୁଁ ନାଇଁ ନାଇଁ।
ଗୋଟେ ସେଟ୍ ନେଇକି ତ ପିନ୍ ଦରକାର ତ।
ସେମିତି ନାଇଁ। ଏଇ ଟାଇପ୍ର ମୋତେ ଦରକାର ଥିଲା, ଏଇ ଯେଉଁ ୱାୟାରଟା, ତାର ପିନ୍ଟା ଯେଉଁଟା, ନହେଲେ ଏଇ ଯେଉଁ ପ୍ଲାଷ୍ଟିକ୍ ଭଳିଆ ଅଛି, ସେ ଯାକ ପୁରା କଟ୍ ହେଇଯାଉଛି। ଏଇଟା ଦେଖିପାରୁଛନ୍ତି ନା? ପୁରା ବହୁତ ଭଲ ସେ ଦେଖାଉଛି। ଏଇଟା କଟ୍ ହେବାଟା ମାନେ କେଉଁଠି ବି ଫାଟିବନି ୱାୟାରଟା ଏତେ ସହଜରେ ଦେଖିବାକୁ ଗଲେ। ଦେଖୁଛନ୍ତି, ଭଲ ରହୁଛି। କାହିଁକିନା ୟା ପୂର୍ବରୁ ବି ଗୋଟେ ଥର ଅର୍ଡ଼ର କରାହେଇଥିଲା ଆମର ଆଗର। ମୁଁ ଦେଖେଇବି ନା କେମିତି ହେଇଛି ମୋର
ଚାର୍ଜର ପିନ୍ର ଅବସ୍ଥା ହେଲା। ଏଇଠି ଦେଖିପାରୁଥିବେ କେମିତି ପୁରୁଣା ଚାର୍ଜର ଯାକ ସବୁ ବ୍ୟାଣ୍ଡେଜ୍ ଯେମିତି ବନ୍ଧା ହେବ ନା, ସେମିତି ସବୁ ଅଛି। ସେଇଥିପାଇଁ ଏବେ ସେ ଟାଇପ୍ର ଅର୍ଡ଼ର କରାଯାଇଥିଲା। ୟାର ୱାଇର୍ ଯାକ ଦେଖୁଛନ୍ତି କେତେ ପୁରା କଟ୍ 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 ହେଇକି।
आग लगा दूंगा, चुपचाप।
ଦେଖନ୍ତୁ, ଦେଖୁଛନ୍ତି, ସବୁ ଯାକ ଏଇଭଳିଆ ରହିଯାଉଛି। ସେ ଫୋନ୍ ସାଙ୍ଗରେ ମିଳିଥିବା ଚାର୍ଜର ଏଇସବୁ ଯାକ କିଛି କାମ ଦେଉନି ଏବେ। ସେଇଥିପାଇଁ ସେଇ ଟାଇପ୍ର ପିନ୍ ଥିବା ଇଏ ଚାର୍ଜରଟାକୁ ଅର୍ଡ଼ର କରାହେଇଥିଲା। ଆସିଯାଇଛି ନୂଆ ଫିଲିଙ୍ଗ ସିଲିଣ୍ଡର, ଏଇଠି ରଖିଦେଇଛନ୍ତି। ନିଅ, ଲେଖି। ଦେହ ମୋର ଟୋଟାଲ୍ ଭଲ ହିଁ ଲାଗୁନି ଆଜି। ମୋତେ ତ ଏଇ କିଛି ଦିନ ହେଲା କେବେ up down, up down, up down ସେମିତି ଚାଲିଛି ମୋ ଦେହ। ଭଏସ୍ରୁ ବି ଆପଣ ଜାଣିପାରୁଥିବେ। ଆଜି କିନ୍ତୁ କିଛି ମାନେ ଭଲ ଲାଗୁଛି ଦେଖିବାକୁ ଗଲେ। ଖାଇବା ପିଇବା କେଉଁଦିନ ମୁଁ ମାନେ କେବଳ ଟିଫିନ୍ ହିଁ ବନେଇ ଦେଇକି ଖାଇକି ମା ପୁଅ ସବୁ ସେମିତି ଚାଲିଛି। ଆଉ ସମସ୍ତଙ୍କୁ ଥଣ୍ଡା ଖାସ, ମୁଁ ବହୁତ ସ୍ଲୋଲି କହୁଛି। ଏ କ୍ଲାଇମେଟ୍ରେ ସେମିତି ହେଉଛି କି ମୋ ଦେହ ପ୍ରାୟ ସେମିତି ହେଉଛି କି କ'ଣ ହେଉଛି ମୁଁ ବି ବୁଝିପାରୁନି। ତ ସେମିତି ଚାଲିଛି। ଆଉ ପିଲାମାନେ ଯାଇଛନ୍ତି, ମାନେ ଦୁଇଟା ଯାକ ପୁଅ ଯାଇଛନ୍ତି ଆଧାର କେନ୍ଦ୍ର ଯେଉଁ କରାଯାଉଛି ଯେଉଁଠି ଅନଲାଇନ୍ ଇଏ, ଗତକାଲି ବି ଯାଇଥିଲେ। ଆଉ ସେସବୁ କେତେ ବି ଆପଣଙ୍କ ସହ ଦେଖେଇବି, କାହିଁକିନା ଦେହ ବି ଭଲ ପାରୁଥିବେ ଭଏସ୍ରୁ କି ଭଲ ବି ଲାଗୁନି ମୋତେ। ତ ପୁଅମାନେ ଏବେ ହିଁ ଗଲେ। ଏଇଟା ହେଲାଣି ସନ୍ଧ୍ୟା ସମୟ, 5ଟା ହେଇଗଲାଣି ଅଲମୋଷ୍ଟ। ତ ଗ୍ୟାସ୍ ଯେଉଁଟାକି ଦେଖିଲେ ଏଇ ମାସ ଇଏ ଆସିଯାଇଛି। ଏଇ ରୁମ୍ଟା ପ୍ରାୟତଃ ଲାଇଟ୍ ଲଗାଏନି ମୁଁ, ଯେଉଁ ରୁମ୍ରେ ଦରକାର ନାହିଁ ତ ସେପଟେ ଅଯଥା କାହିଁକି, ମାନେ ଆମେ ହିଁ ସେଭ୍ କଲେ ଆମକୁ ହିଁ ଭଲ। ତେଣୁକରି ଅଯଥା କରେଣ୍ଟ ମାନେ ବିଦ୍ୟୁତର ୟୁଜ୍ କରିବାଟା ବି ଠିକ୍ ନୁହେଁ। ଏଇଟା ସମସ୍ତେ ନିଜ ଆଖି ସାମ୍ନାରେ ରଖିକି କାମ କରିବା କଥା। ତ ସେମିତି କିଛି ଆଉ କ'ଣ କହିବେ, ଆପଣ କହିବେ କି ଦେହ ଭଲ ନାହିଁ, ଇଆଡ଼େ ଦେଖିଲା ବେଳକୁ ଏତେ ସାରା ପ୍ରବଚନ କରିଦେଉଛି ମୁଁ। ସେମିତି କିଛି ନାହିଁ, ମୁଁ ଯେଉଁ ଭଳିଆ କରେ ତ ସେଇଟା ଆପଣଙ୍କ ଆଖି ସାମ୍ନାରେ ଅଛି। ତ ସେମିତି କିଛି ଏବେ ପର୍ଯ୍ୟନ୍ତ ମୁଁ କିଛି ଖାଇନି। ଖାଇନି ମାନେ କ'ଣ, ଭାତ ରୋଷେଇ କରିଛି କିନ୍ତୁ ଖାଇନି, କାହିଁକିନା ଭଲ ତ ଲାଗୁନି। ଟିଫିନ୍ ଯାହା ଖାଇକି ରହିଯାଇଛି, ମେଡ଼ିସିନ ଖାଇଥିଲି। ଆଉ ୱାକିଂ ଫାକିଂ ଆଉ କ'ଣ ଯିବି, ଦେହ ଟିକେ ଭଲ ଲାଗିଲେ, କାହିଁକିନା ଚାଲିବାକୁ ବଳ ପାଉନି। ଟେମ୍ପରେଚର୍ ବି ଏମିତିଆ ହେଉଛି କି ମୋତେ ସେ ଥଣ୍ଡା ପାଇଁ ଟେମ୍ପରେଚର୍ଟା ରହୁଛି କି କ'ଣ ମୁଁ ବି ଜାଣିପାରୁନି। ରାତି ସାରା ନିଦ ହେଉନି, ପୁଣି କେତେବେଳେ ନିଦ ସଡ଼ନ୍ ନିଦ ହେଉଛି, ତାପରେ କେତେ ସମୟ ପାଇଁ ହେଉଛି, ପୁଣି ନିଦଟା ତାର ଆପେ ଆପେ ଭାଙ୍ଗି ଯାଉଛି, ଏମିତି ସବୁ। ତ କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେତେବେଳେ କ'ଣ ଆମେ ରୋଷେଇ କରି ଖାଉଛୁ, କେଉଁଦିନ ଭାତ ବି କରୁନି, କେଉଁଦିନ କରୁଛି, କେଉଁଦିନ କରିକି ଖାଇପାରୁନୁ, ସେମିତି ସବୁ ଚାଲିଛି ଲାଇଫ୍ରେ। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ ପିଲାମାନେ ଯାଇଛନ୍ତି ତ ଆସିଲେ କ'ଣ ହେଉଛି ନ ହେଉଛି, କାହିଁକିନା ବଡ଼ ପୁଅର ତାର ଯେଉଁ ପ୍ରୋବ୍ଲେମ୍ ଯାକ କହିଥିଲି, ତ ଗୋଟିଏ ହାଲିଆ ବି ଲାଗୁଛି। ଠିକ୍ ଅଛି।
ନେ ତୋର ଚାଟ୍।
କ'ଣ ମୋର ଚାଟ୍? କ'ଣ ପାଇଁ?
ଥମ୍ସଅପ୍ ପିଇବେ।
ମୋର ଚାଟ୍ ଆଣିଦେଲୁ ବୋଲିକି?
ନାଇଁ, ମତେ ରାଗ ଲାଗୁଛି, ଚାଟ୍ ଖାଇଛି ମୁଁ।
କାହିଁକି ଖାଉଥିଲୁ କ'ଣ?
15 ରୁପିସ୍ ଦେ, ସେ କୋଲ୍ଡ ଡ୍ରିଙ୍କ ଆଇବ ମୋର।
ନାଇଁ, ଏଇଟା ଆଉଥରେ ଖାଇଦେ, ଚାଟ୍ ଆଣିଛୁ।
ନାଇଁ, 15 ରୁପିସ୍, 5 ଟଙ୍କା କୋଉଠି ଗୋଟେ ବେଠବାର ଅଛି।
ସେ କୋଲ୍ଡ ଡ୍ରିଙ୍କ ଖାଇବା କ'ଣ ଖାଇବା କହୁଛି, କ'ଣ ପିଇବା ପାଇଁ ବୋଲିକି ସେ କେମିତି ପୁରା ଆସୁ ଆସୁ ଟଙ୍କା କେଉଁଠୁ କାଢ଼ିବି କ'ଣ ନାହିଁ ବୋଲି ଦେଖିବୁ ଧରିକି ଆସିଛନ୍ତି ମୋ ପାଇଁ ଚାଟ୍। ତାଙ୍କ ଦୁଇ ଜଣ ସେଠି ଖାଇ ଦେଇଛନ୍ତି ମାର୍କେଟରେ। ସେ ଆସୁ ଆସୁ କହୁଛି କ'ଣ ନା ମୁଁ ଯିବି। ମୁଁ କହିଥିଲି ନା ଆପଣଙ୍କୁ ଆଗରୁ କି ମେଡ଼ିସିନ ବି ଖାଉଛି, ଇଆଡ଼େ ସେପଟେ ବାହାରେ ଯଦି ଯାଉଛି ମାନେ ପିଇ ଦେଉଛି, କୋଲ୍ଡ ଡ୍ରିଙ୍କସ୍ ହଉ ନହେଲେ ସେ ଆଇସ୍କ୍ରିମ୍ ହଉ, ଜମାରୁ ଶୁଣିବନି। ମାନେ ସାନ ପୁଅର କଥା ରହିଥାନ୍ତି।
ଘରେ ତ ଏମିତିକା ପିଲା କାହାର ମଧ୍ୟ ତ ଥିବେ ନିଶ୍ଚିତ, ସମସ୍ତଙ୍କର ନାହାନ୍ତି ବୋଲି ତ କହିହେବନି, ପ୍ରାୟ ଥିବେ ଘର ଭିତରେ ଅମାନିଆ ଛୁଆ। ମେଡ଼ିସିନ ବି ଖାଇବି, ଇଆଡ଼େ ସେଇଟା ବି ମୁଁ ପିଇବି କି ଖାଇବି କହିବ। ତ ଏବେ ମୋତେ ଆଣିଦେଇଛି, ଖଟ ଉପରେ ହିଁ ଖାଉଛି ବସିକି, ମାନେ ଖାଉଛି ମାନେ କ'ଣ, ପକେଉଛି ସବୁ ପ୍ଲେଟ୍ରେ। ସବୁ ଚାଟ୍ ଆଣି ଦେଇଥିଲେ କଟୋରୀ ଇଏରେ, ମାନେ ଏଇ ଯେଉଁ ପେପର୍ ଇଏରେ, ତ ଏଇଠି ପକେଇଦେଲି। ଆଉ ଏଇଟା ହେଉଛି ତାର ସବୁ କିଛି ସସ୍, ଯେଉଁ ସବୁ କିଛି ମିଶିକି ଏଇଟା ଏବେ ପକେଇଦେବି ଏଇଥିରେ।
ଗୋଟେ ସ୍ପୁନ୍ ଦେଇଥାଏ।
ଏବେ ପିଇକି ପଳେଇ ଆଇଲୁ କି କୋଲ୍ଡ ଡ୍ରିଙ୍କ? କ'ଣ ପିଇଲୁ?
ଚାଖିବି ଟିକେ। ଆଚ୍ଛା।
ଆଉ ଥରେ ମନ ପିଲାନି ଦେଖି ଦଉଥିଲେ ଟିକେ ଖାଇଦବ। ନେ ନେ, ଆଉ ଖାଇବୁନି?
ହେଇଗଲା।
ସିଏ ଖାଉଥିବ ଖାଲି ଦେଖିଲେ, ଚଟପଟା ବାଲା ନା ସେ। ପିଇ ଦେଇକି ପଳେଇ ଆସିଲା କୋଲ୍ଡ ଡ୍ରିଙ୍କ। ଏବେ ମାନେ କ'ଣ କହୁଛୁ?
ମୁଁ କିଛି ଇଣ୍ଟରଭ୍ୟୁ ଦେବି ନାହିଁ, ମତେ ଇଚ୍ଛା ନାହିଁ।
ନାଇଁ ନାଇଁ, ତୋର ଇଣ୍ଟରଭ୍ୟୁ ଆଜି ଦରକାର, ତୋର ଇଣ୍ଟରଭ୍ୟୁ।
ଦେଖନ୍ତୁ, ଯେତେବେଳେ ଯାଏଁ ବଡ ଅଛି ଘରେ ମତେ second hand cycle, second hand ନାହିଁ, ସେଟା କ'ଣ ଫୋର୍ଥ ହ୍ୟାଣ୍ଡ ସାଇକେଲ ଥିଲା ସାୟଦ।
କୋଉଟାରେ?
ମୋର ଆଗର ଏ ସାଇକେଲ ଆଗରେ କୋଉ ସାଇକେଲ ଡ୍ରେସ୍ ମତେ ହେଲାନି ଆର ସେକେଣ୍ଡ ହ୍ୟାଣ୍ଡ ଡ୍ରେସଟା ହେଲେ ନିକି ମତେ ନିକି ସେତେବେଳରୁ ନିକି ନୂଆ ଡ୍ରେସ୍ ଯାକ କିଣିଲେ, ନହେଲେ ସେ ରଗଡ଼ିଥାନ୍ତେ, ତାଠୁ କମ ଆଗ ରହିଥାନ୍ତି ବୋଲେ ସେ ତାର ପୁରୁଣା ଡ୍ରେସ୍ ଧରେଇ ତାକୁ ନୂଆ ଡ୍ରେସ୍ ଧରେଇ ଦେଇଥାନ୍ତେ।
ହେଲେ କ'ଣ ହେଲା?
ଲୋକଙ୍କୁ ଜଣା ପଡିଥାନ୍ତା, ଭାଇ ଏଇଟା ପିନ୍ଧିଥିଲେ, ସାନ ଭାଇ ଏଇଟା ପିନ୍ଧୁଛି ବୋଲି। ଚୁନା ମାରବାର ଦେଖବାର ଅଛି ବୋଲେ ସବୁ ୟଙ୍ଗ ଛୋଟ ଭାଇକୁ ଦେଖ, ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ପିନ୍ଧିବ। ଭଲ ଭଉଣୀ ନାହିଁ, ଭଉଣୀର ଲୁଗା ପିନ୍ଧେଇଥାନ୍ତେ।
ବା, ଏଇଟା ତୋର ଦୁଃଖ ଜଣାଉଛୁ ନା କମ୍ପ୍ଲେନ୍ କରୁଛୁ?
ମମି କିଛିଟା ମିଠା ନା ହଲୁଆ ବନାଉଛନ୍ତି?
ଚନ୍ଦ୍ରକାନ୍ତି। ସବୁ ପ୍ରକାର ପଲସେସ୍ର, ମାନେ ଡାଲି ଜାତୀୟ ସବୁ ପ୍ରକାରର ମିକ୍ସ ବଏଲ୍ କରିଦେଇଛି। ଆଉ ଏଇଠି ଚାଲିଛି ତାର ବନାଇବାର ପ୍ରୋସିଜର୍। ମାନେ ଏଇଟା ମୁଁ ବନାଉଛି ଡାଲ ତଡ଼କା, ସବୁ ପ୍ରକାରର ଡାଲିକୁ ମିଶେଇକି। ଏଇଠି ଚାଲିଛି ମସଲା ଭଲସେ କଷି ଦେଉଛି। ଗ୍ରୀନ୍ ଚିଲି ଲମ୍ବା ଲମ୍ବା କରି କାଟି ପକେଇଛି, ଦେଖୁଛନ୍ତି ନା? ଏଇଠି ଚକଟିକି ରଖିଦେଇଛି ଅଟା, ରୁଟି ବନେଇବି। ତା ସହ ଏଇଠି ଯେଉଁ ହେଉଛି ଏଇଟା ଖାଇବୁ ଡାଲ ତଡ଼କା। ଏଠି ତ ହେଇଗଲାଣି ଡାଲ ତଡ଼କା, ଦେଖିପାରୁଥିବେ ବହୁତ ହି ଡେଲିସିୟସ୍ ତରିକାରେ ବନେଇଟା, ଯେଉଁଟାକି ବନେଇକି ରଖିଛି ମାନେ ଥଣ୍ଡା ହେବା ପାଇଁ। ଆଉ ଏ ସାଇଡ଼୍ ସାଇଡ଼୍ରୁ ବି ଛାଡ଼ି ସାରିଲାଣି, ଦେଖିପାରୁଥିବେ ଭଲସେ ଥଣ୍ଡା ହେଇଗଲାଣି। ଏବେ କାଟିବି କିଛି ସମୟ ପରେ ଚନ୍ଦ୍ରକାନ୍ତି ପିଠା। କିନ୍ତୁ ଏଇଥିରେ ମୁଁ ଯେଉଁ ଟିକେ ଟିକେ ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ଦେଖାହେଉଛି ନା, ସେଇଟା ଯାକ ହେଉଛି ମୁଁ ନଡ଼ିଆ, ମାନେ ଟିକେ ଅଲଗା ପ୍ରୋସିଜରରେ ବନାଉଛି ଏଥର। ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଇକି ସେଇଟାକୁ ମିକ୍ସ କରିଛି ସେଇ ଯେଉଁ ବ୍ୟାଟରରେ ଯେଉଁ ତିଆରି ହେଇଥିଲା ନା, ସେଇଟାରେ ମୁଁ ମିଶେଇଛି। ସେଥିପାଇଁ ପୁରା ଦେଖନ୍ତୁ, ପୁରା ଇଲାଇଚି ସବୁ ମିଶେଇକି ରଖିଛି। ଦେଖାଯାଉ ଏଥରର କେମିତି ଲାଗୁଛି।
ଏଇଟା କ'ଣ?
କେତେ ଥର କହିଲିଣି, ମନେ ପଡ଼ୁନି ନା କ'ଣ? ବଢ଼ିଆ ସେ ହେଇଯାଇଛି, କାହିଁକିନା କାଟିବା ଇଏରୁ ଆଗ ଜଣା ପଡ଼ିଯିବ।
ପେଡ଼ା?
ପେଢ଼ା ଲାଗିଲା ତୋତେ?
ଆଉ ସେମିତି ତ କାଟୁଛୁ।
ଚନ୍ଦ୍ରକାନ୍ତି।
ସେଇଟା କ'ଣ?
ସେଇଟା କ'ଣ? ଏଇଟା ତ କରୁଛି ପୁରା।
ମୋର ସେଇଟା କେମିତି ଥିବ?
ହଁ?
ସେଇଟା କେମିତି ଥିବ?
ସ୍କୋୟାର ସାଇଜ୍ର କାଟିବା କି ଡାଇମଣ୍ଡ ସାଇଜ୍ର କାଟିବା?
ଡାଇମଣ୍ଡ। ସିଲଭର ପେପର ଆଣବା କାଲି।
ହଁ, ଆଉ ଏତେ ଟିକେ ଭଲ ଲାଗିବାରୁ
ପୁଡିଂ ବନାଇବା କାଲି, ପୁଡିଂ। ମୁଁ ଆଥରେ ଆଇବି।
ସବୁ ଯାକ
ହଷ୍ଟେଲରୁ। ହେଁ।
ସବୁ ଯାକ ବନେଇଲି ଯେ ଆଜି ସବୁ ହାଇ ରିଚ୍ ପ୍ରୋଟିନ୍ ଜିନିଷ ଖାଲି। ଡାଲିର ବି, ଡାଲ ତଡ଼କା ବି, ଏମିତି କ୍ରସ୍ କରିଦେବା ଡାଇମଣ୍ଡ। ପ୍ରଥମରେ ମୁଁ ବଡ଼ ସାନମାନେ ପିତୃପୁରୁଷଙ୍କ ପାଖରେ ପାଣି ଛଡ଼େଇ ଦେବି, ତାପରେ ଯାଇକି ଖାଇବେ କି କ'ଣ ପିଲାମାନେ। ଧୀରେ ଧରି ଚାଲିଲା। ପାଣି ଛଡ଼େଇଲା ପରେ ଡିନର୍ ତ କଲା। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା କେବେ ବି ଫୁଲ୍ ହେଇପାରିବନି, କାହିଁକି ନା ଏଇଠି ସେପଟେ ଜଣେ ଅଛି ବିଲେଇ ଭଳିଆ ଧୀରେ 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 ପିଠା ଛାଣିଲା ବେଳକୁ ତାକୁ ବହୁତ ଇଚ୍ଛା କି ଫ୍ରେଶଟା ଖାଇବା ପାଇଁ। ଏଇଠି ପକେଇ ଦେଇଛି ଆଉ ଗୋଟେ ଥର। କ୍ରିସ୍ପି, ଟେଷ୍ଟି ବି ଅଛି। ମୋର ସାଉଣ୍ଡ ଶୁଭୁଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଟାଇମ୍ ଦେଖିପାରୁଛନ୍ତି ନା, 11:35। ମୋର ଏବେ ପର୍ଯ୍ୟନ୍ତ ଚାଲିଛି ପିଠା ଛଣା। ଲୁକ୍ସ ଡେଲିସିୟସ୍ ନା, ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ମୁଁ ନା ଟିକିଏ ଦେହ ଭଲ ଲାଗିଲେ ଯଦି ରୋଷେଇ ମୁଁ କିଛି ନ କରିକି, ମାନେ ଏତେ ବି ତ ମୁଁ କହିବିନି ଯେ ପିଲାମାନେ ମୋତେ ବହୁତ ହି ମାନେ କ'ଣ ୱାଣ୍ଟିଂ କରୁଛନ୍ତି ମୋ ଠାରୁ କି ବହୁତ ରିଚ୍ ୱେରେ ବନେଇକି ଦେବା ପାଇଁ। ଆପଣମାନେ ତ ଦେଖୁଥିବେ ବହୁତ ହି ସିମ୍ପଲ୍ ୱେରେ। ଆଉ ସେମାନେ ତ ଏତେ ବି ନନଭେଜ୍ ପ୍ରିୟ ନୁହନ୍ତି, ତଥାପି କରିକି ଦେବାକୁ ଚାହିଁଥାଏ ସବୁବେଳେ, ଦେଖୁଥିବେ। ଆଉ ସେମାନଙ୍କ ପସନ୍ଦର ଜିନିଷ ତାଙ୍କେ ମାନେ ଯେମିତିକି ଖୁସିରେ ଖାଇପାରିବେ, ସେ ପ୍ରତି ଧ୍ୟାନ ଦେଇକି ପ୍ରାୟତଃ ମୁଁ ବନେଇଥାଏ। କାହିଁକି ନା ଗୋଟେ ମା ସବୁବେଳେ ଚାହିଁବ ଯେ ତା ଛୁଆ ଯେମିତିକି ଭଲସେ ଖାଉ ଆଉ ଆଟଲିଷ୍ଟ ଭୋକରେ ନ ରହୁ। ଆଉ ପସନ୍ଦର ଜିନିଷ ତାର କ'ଣ ଚିହ୍ନିକି ଦେବା ହେଉଛି ସମସ୍ତ ମାଆଙ୍କର ମନର କଥା, ସେ ଜାଣିକି ହିଁ କରିଥାନ୍ତି। ତ ସମସ୍ତ ମାଆର ମନର କଥା ମୁଁ କହୁଛି, ମାନେ ପିଲାଙ୍କ ମନର କଥା ଜାଣିକି ସେ କରିଥାନ୍ତି। କିନ୍ତୁ ଏଇଠି ମୁଁ ଗୋଟେ ହିଁ କହିବି, କେହି ଖରାପ ଭାବିବେନି। ପିଲାମାନେ ଯେତେବେଳେ ଆମ ଅଣ୍ଡରରେ ରହିପାରୁଛନ୍ତି, ଅଣ୍ଡର ତ କହିବିନି, ମାନେ ବୟସ ଯେତିକି ପର୍ଯ୍ୟନ୍ତ ତାଙ୍କର ଅଛି କି ମା ପ୍ରତି ସ୍ନେହ ଭଲ ପାଇବା ସବୁ ରୁହେ, କିନ୍ତୁ ଗୋଟେ ଏମିତି ସମୟ ଆସିଯାଏ ଯେଉଁଟାକି ଆପଣମାନେ ଯିଏ ବି ଦେଖୁଛନ୍ତି ତ ଜାଣିପାରିବେ। ସେତିକିବେଳେ କ'ଣ ମାନେ ପ୍ୟାରେଣ୍ଟସ୍ ମାନଙ୍କର, ମାନେ ମୁଁ କହିବା କଥା କି ପିଲାମାନେ ଯେତେବେଳେ ଟିକେ ବଡ଼ ହେବେ ଆଉ ଆଫ୍ଟର ମ୍ୟାରେଡ଼ ଲାଇଫ୍, ସେମାନେ କ'ଣ ସେତିକି ସ୍ନେହରେ ବାପା ମା ଯେତିକି ବା ପ୍ୟାରେଣ୍ଟସ୍ ମାନେ ଯେତିକି, ସେ ଶାଶୁ ଶ୍ୱଶୁର ହୁଅନ୍ତୁ କିମ୍ବା ନିଜ ବାପା ମା ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି। ଯଦି ସେମାନେ ମାନେ ଯେଉଁ ପିଲାମାନଙ୍କୁ ନିଜ ପ୍ୟାରେଣ୍ଟସ୍ ଏତେ ସ୍ନେହରେ ଏତେ ମନର କଥା ବୁଝିକି ମନା କଲେ ସୁଦ୍ଧା ବି ସେ ତାଙ୍କର ପସନ୍ଦର ସବୁ ବନେଇକି ଦେବା ପାଇଁ ସବୁବେଳେ କୋସିସ କରନ୍ତି, ଆଉ କ'ଣ ପିଲାମାନେ ବଡ଼ ହେବା ପରେ ସେ ପ୍ୟାରେଣ୍ଟସ୍ମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ସେମିତି କରନ୍ତି କି? ଆଉ ଯେଉଁମାନେ କରନ୍ତି ତ ବହୁତ ହି ବହୁତ ଭଲ କଥା। ଆଉ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଦେଖିଛି, ବହୁତ ହି ରେୟାର। ଆଉ ଯେଉଁମାନେ କରୁଛନ୍ତି, ବହୁତ ହି ଭଗବାନ ତାଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇଥାନ୍ତି। ଆଉ ଯେଉଁମାନେ କରୁନାହାନ୍ତି ତ ପ୍ଲିଜ୍ ସମୟ ଥାଉ ଥାଉ ସୁଧୁରି ଗଲେ ବହୁତ ଭଲ। କାହିଁକି ନା ସେମାନଙ୍କର ମୁହଁରେ ଗୋଟେ ଖୁସି ଦେବା, ସେମାନଙ୍କର ମନର କଥା ଜାଣିକି ତାଙ୍କ ପ୍ରତି ଆମେ ଆମର ତାଙ୍କେ ସେ ଯେଉଁ ଭଳିଆ ତ୍ୟାଗ କରିଦେଇକି ତାଙ୍କର ନିଜ ୱାଣ୍ଟିଂ ସବୁ ଯାକ ପିଲାଙ୍କ ପ୍ରତି ସବୁକିଛି ମାନେ ତ୍ୟାଗ କରିକି ସବୁ କିଛି ଦେଖିଥାନ୍ତି। କିନ୍ତୁ ଆମର ଯେତେବେଳେ ବୟସ ଆସିବ, ସେତେବେଳେ ବାପା ମାଆଙ୍କର ମଧ୍ୟ ବା ଶାଶୁ ଶ୍ୱଶୁରଙ୍କର ମଧ୍ୟ ସେଇଭଳି ଧ୍ୟାନ ରଖିଲେ ବହୁତ ହି ଭଲ ହେଇଥାନ୍ତା। ମୁଁ ମୋର ଆନ୍ତରିକ ମନରୁ ସବୁବେଳେ ମୁଁ ଚାହେଁ ଆଉ ଯଦି କେହି କରୁନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଦ୍ୱାରା ଯଦି କେହି ମଧ୍ୟ ସୁଧୁରି ଯାଉଛନ୍ତି, ତ ବହୁତ ହି ଭଲ। ନିଜ ବାପା ମା' ହଉ ବା ନିଜ ଶାଶୁ ଶ୍ୱଶୁର ହଉ, କେବେ ବି ତାଙ୍କ ମନରେ ଦୁଃଖ ଦେବାକୁ ଟିକିଏ ବି ଭାବନ୍ତୁ ନାହିଁ। ତାହେଲେ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ କିଛି ଇନୋଭେଟିଭ୍ ୱେରେ ଆଜି ଯେଉଁ ଚନ୍ଦ୍ରକାନ୍ତି ପିଠାଟି କରିଛି, ମୋତେ ତ ବହୁତ ଭଲ ଲାଗିଲା। ବଡ଼ ପୁଅ ବି ଖାଇଲା। ଆଉ ସାନକୁ ତ ଏତେ ମାନେ ମିଠା ଜିନିଷ ଉପରେ, ପିଠାପଣା ଉପରେ ଏତେ ତାକୁ ଚଏସ୍ ନାହିଁ, ତ ସେ ଏବେ ପର୍ଯ୍ୟନ୍ତ ଟୋଟାଲ୍ ବି ଛୁଇଁନି। ଆଉ ଛୁଇଁନି ମାନେ ପିଠା ଖାଇନି। କହିଲି ତାକୁ, କିନ୍ତୁ ନାଇଁ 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 ହେଲା ସେମିତି। ଆଉ ବ୍ଲଗ୍ଟି ତ ଦେଖିଛନ୍ତି କିଛି ଦିନରୁ ଯାହା ଯେତିକି ମୁଁ କରୁଛି, ତ ଆପଣମାନଙ୍କ ନିକଟକୁ ମୁଁ ଆଣୁଛି, ଯେଉଁଟାକି ଆପଣମାନେ ବି ଦେଖୁଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ଦେଖୁଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଆଜିର ଏଇ ବ୍ଲଗ୍ଟି, ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ ନିକଟକୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.